ମୁଁ ମୀନାକ୍ଷୀ ମିଶ୍ର। ଆସନ୍ତୁ ଆଜି ଆଇମା କାହାଣୀ ପେଢ଼ିରେ ମୋର ଶାଶୁମାଙ୍କ ଠାରୁ
ଆସନ୍ତୁ ଜାଣିବା ଅନନ୍ତ ବ୍ରତ କେମିତି ପାଳନ କରାଯାଏ।
ଆଜି ଯୋଉ ଉପବାସ କରିଛନ୍ତି, ଅନନ୍ତ ବ୍ରତ କହୁଛନ୍ତି, ଏଇଟା କାହିଁକି ପାଳନ କରାଯାଏ ଓ କେଉଁ ଠାକୁରଙ୍କୁ ନେଇ ଙ୍କ ପାଇଁ ପାଳନ କରାଯାଏ, ମତେ ଟିକେ କହିବେ?
ସିଏ ତ ଅନନ୍ତ ହେଉଛନ୍ତି ବାସୁଦେବ ସବୁ। ସିଏ ଅନନ୍ତ ବ୍ରତ ବୋଲି ହୁଏ। ତାକୁ 14 ଦିନ ପରେ ସବୁ ପାଳନ କରନ୍ତି। 14 ଆଙ୍ଗୁଳିରେ ପିଠା ହେବ ଯୋଡ଼େ, ଗୋଟେ ବ୍ରାହ୍ମଣ ନିଆ ନେବ, ଗୋଟାକୁ ସମସ୍ତଙ୍କୁ ଘରେ ଖାଇବାକୁ ଦେଇ ତାପରେ ନିଜେ ଖଣ୍ଡେ ଖାଇକି ତାକୁ ଉପବାସ ରହିବ, ଆଉ କିଛି ଗ୍ରହଣ କରିବ ନାହିଁ।
14 ଦିନ ଏଇଟା ପାଳନ କରାଯାଏ?
14 ଦିନ ଆଉ ପିଆଜ ରସୁଣ କିଛି ଖାଇବନି।
ତା ପୂର୍ବରୁ?
ଉପବାସ ପରେ।
ଓ, ଉପବାସ ପରେ। ଆଚ୍ଛା, ମୁଁ ଭାବିଲି ପୂର୍ବରୁ।
ନାଇଁ।
ଆଚ୍ଛା, 14 ଦିନ ପରେ, 14 ଦିନ ପର୍ଯ୍ୟନ୍ତ ଆମେ ଆମିଷ, ପିଆଜ ରସୁଣ କିଛି ଗ୍ରହଣ କରିବା ଦରକାର ନାହିଁ।
କିଛି ଖାଇବା
ଏହାକୁ କୋଉ ଠାକୁରଙ୍କୁ ଆମେ ପାଳନ କରୁଛେ?
ଏ ପରା ଅନନ୍ତ ନାଁରେ ପୂଜା ହେବ।
ନାରାୟଣଙ୍କ। ବିଷ୍ଣୁ।
ଅନନ୍ତ ନାରାୟଣ।
ଆଚ୍ଛା, ଅନନ୍ତ ନାରାୟଣ।
ଗୋଟିଏ 14 ଆଙ୍ଗୁଳିରେ ପିଠା ପୂଜା ହେବ। ଗୋଟିଏ ନବ ବ୍ରାହ୍ମଣକୁ ଦିଆହବ, ଯୋଡ଼ିଏ ପିଠା ପୂଜା ହେବ ମାତ୍ର। ଆଉ ସବୁ ଯାହା ହେଇଥିବ ବ୍ରାହ୍ମଣ ଭୋଜନ ପାଇଁ, ତାକୁ ଆଉ କିଛି ଗ୍ରହଣ କରିବ ନାହିଁ। ଏଇ ଯୋଉ ପିଠାଟି ହେଇଥିବ ତାକୁ ସ୍ୱାମୀ, ପୁଅ, ଝିଅ ସମସ୍ତଙ୍କୁ ଦେଇ ସେଥିରୁ ଟିକେ ଖାଇ ପାଣି ରହିବ, ଆଉ କିଛି ଖାଇବ ନାହିଁ।
ତାହେଲେ ଏଥିରେ କଣ ଫଳ, କଣ ଆମେ ପୂଜା କରିବା, ପ୍ରସାଦ କଣ ରଖାଯାଏ?
ସେ ପୁରା କାକେରା।
କାକେରା।
14 ଆଙ୍ଗୁଳିରେ କାକରା ହେବ ଯୋଡ଼ିଏ, ଗୋଟିଏ ବ୍ରାହ୍ମଣ ନେବ, ଗୋଟିଏ ତମର। ସେଇଥିରୁ ତମ ପୁଅ, ଝିଅ, ବର ସମସ୍ତଙ୍କୁ ଦେଇ ତମେ ସେଥିରୁ ଟିକେ ଖାଇବ। ଆଉ ଯାହା ବ୍ରାହ୍ମଣ ଭୋଜନ ପାଇଁ ହେଇଥିବ, କ୍ଷୀରି ଫିରି ଯାହା ହେଇଥିବ, ତମେ ଆଉ ସେଥିରୁ କିଛି ଖାଇବ ନାହିଁ।
କେବଳ ଆମେ କାକରା ଖାଇକି ଉପବାସ କରିବା।
ଟିକେ। ତାପରେ ଆଇଁଷ 15 ଦିନ ଯାକ ପିଆଜ ରସୁଣ ଖାଇବ
ଖାଇବା ନାହିଁ। ପୂଜା କରିବାର ପ୍ରଣାଳୀଟା କେମିତି?
14 ଫଳ, 14 ଫୁଲ ସବୁ ଦିଆହବ। 14 ଗଣ୍ଠିରେ ବ୍ରତ। 14 ଗଣ୍ଠି ବ୍ରତ ଲଗେଇବ ସବୁଦିନ ବି। ଲଗେଇବ।
ସେଇଟା ସୂତାରେ ତିଆରି ହବ?
କିନ୍ତୁ ମିଳେ, ମିଳୁଛି।
ଓ, ମିଳୁଛି ତାହେଲେ। ଏ ଯୋଉ ବ୍ରତଟା ମିଳୁଛି।
14 ଗଣ୍ଠି ଥାଇକି ମିଳୁଛି। ସେଇ ବ୍ରତ ଆଣିବ, ଲଗେଇବ ସେଇ ଦିନକ। ତାପରେ ସେ 14 ଦିନ ପରେ ବ୍ରତ ରଖିକିରି ଡବାରେ ତାକୁ ଧୋଇକିରି ପାଣି ପିଇବ, ସବୁଦିନ ଲଗେଇବନି।
ତାହେଲେ ଆମେ ସେ ଯୋଉ ବ୍ରତଟା ପାଳନ କରିବା, ପିନ୍ଧିବା, ସେଇଟାକୁ ଠାକୁରଙ୍କୁ ଆଗ ସମର୍ପଣ କରିବା ଏବଂ ଆମେ ହାତରେ ତାକୁ ଯେମିତି ସୁଦଶା ବ୍ରତ ପିନ୍ଧାଯାଏ, ତାହେଲେ ଆମେ ପିନ୍ଧିବା।
ଠାକୁରଙ୍କଠୁ ଆଣିକିରି ପିନ୍ଧିବା। 14 ଦିନ ପିନ୍ଧିବା। 14 ଦିନ ପିନ୍ଧିବ। 14 ଦିନ ପରେ ତାକୁ ଡବାରେ ରଖିଦେବ। କେତେ ଲୋକ ବି ପିନ୍ଧୁଛନ୍ତି। ଆମ ଘରେ ବ୍ରତ ହାତରେ ନାହିଁ ବୋଲି ଆମେ ପିନ୍ଧୁନଥିଲୁ। ବ୍ରତକୁ ଧୋଇକିରି ସବୁଦିନ ପାଣି ସେବା କରିବ ନା, ତେଣୁ ପିନ୍ଧିଲେ ସୁବିଧା। ଆମର ହାତରେ ବ୍ରତ ପିନ୍ଧା ନାହିଁ ବୋଲି ଆମେ ଡବାରେ ରଖିଦେଇ ସବୁଦିନ ତାକୁ ମୁଣ୍ଡିଟାକୁ ବୁଡ଼େଇ ଦେଇକି ପାଣି ସେବା କରିବୁ, ଡବାରେ ରଖିଦେବୁ। ତାପରେ ଧୂପ, ଦୀପ, ଫୁଲ ସବୁଦିନ ଦିଆହବ ସେ ଡବା ଉପରେ। ଅନ୍ତର୍ଭୁକ୍ତରେ ବହୁତ ନିଷ୍ଠାପର। ଆମର ମାନେ ପୁରୁଷ ଲୋକମାନେ କରିବେ।
ଓ, ସ୍ତ୍ରୀ କରିପାରିବେ ଏବଂ ପୁରୁଷମାନେ ମଧ୍ୟ କରିପାରିବେ।
ମୋ ଶ୍ୱଶୁର କରିଥିଲେ, ଦେଢ଼ଶୁର କରିଥିଲେ, ଶାଶୁ କରିଥିଲେ, ମୋ ନଣନ୍ଦ କରିଥିଲେ, ମୋ ଯା କରିଥିଲେ। ମୁଁ ଗଲାକି ମୋ ପାଳି ପଡ଼ିଗଲା।
ତାହେଲେ ମହିଳା ମାନେ, ପୁରୁଷ ମାନେ ସମସ୍ତଙ୍କ ପାଇଁ ଉଭୟ କରିପାରିବେ ଏଇଟା।
ସମସ୍ତେ କରିପାରିବେ। ଏଇ ବାରଣଟା
ଯେମିତି ଜନ୍ମାଷ୍ଟମୀ, ଜାଗର,
ନାଇଁ, ବାରଣଟା ଏମିତି। ସବୁ ସେମାନଙ୍କ ପାଇଁ ଯେମିତି, ଆମ
ମହିଳାମାନଙ୍କ ପାଇଁ ସେମିତି। ମୋ ମାଙ୍କ କହିବା କଥା, ପୁରୁଷମାନଙ୍କ ପାଇଁ ଯେମିତି ପର୍ବ ପାଳନ ବା ପ୍ରଣାଳୀ, ଯାହା ଉପବାସର ପ୍ରଣାଳୀ, ଆମ ମହିଳାମାନଙ୍କ ପାଇଁ ସେଇଆ ବି।
ସେଇ ଅନନ୍ତ ବ୍ରତଟା ସେଇ ପୁରୁଷମାନେ ବି କରିପାରିବେ।
ଆଚ୍ଛା, ତାହେଲେ ଆମେ ସକାଳୁ ନୂଆ ଶାଢ଼ୀ ନୂଆ ପିନ୍ଧି ଆମେ ଏଇ ବ୍ରତ ପାଳନ କରିବା। ଆଉ ଫୁଲ ଫଳ ହୋମ ହବ, ହୋମ ବି ହବ ସେଥିରେ।
ହୋମ ହବ।
ମା କହୁଛନ୍ତି ହୋମ ବି କରିବା।
ହୋମ ବି ହବ।
ହୋମ ବି କରିବା।
ସବୁ ଅନନ୍ତ ବ୍ରତ ହୋମ ହବ।
ଛଞ୍ଚା ବ୍ରାହ୍ମଣକୁ ଦିଆହବ କି?
ହୁଁ।
ହଁ, ଛଞ୍ଚା ବି ଦିଆ ହୁଏ। ତାହେଲେ ଛଞ୍ଚା ବି ଦବ।
ପୂଜେଇଲା ବେଳେ 14 ଛଞ୍ଚା ଦିଆହବ, 14 ଖଣ୍ଡ ଗାମୁଛା ଦିଆହବ, 14 ଖଣ୍ଡ ଧୋତି ଦିଆହବ, ଆଉ ବ୍ରାହ୍ମଣ ଭୋଜନ ହବ। ଆଉ କିନ୍ତୁ ସେଇ ପିଠାରୁ ଟିକେ ଖାଇବ ତମେ। ଯୋଉ ଗୋଟିଏ ନା, ତମେ ଯୋଉ ଗୋଟିଏ ପିଠା ତମର ପୂଜା କରିଥିବ, ତମ ସମସ୍ତଙ୍କ ଘରେ ପିଲାମାନ, ତମ ସ୍ୱାମୀକି ଦେଇକି ଟିକେ ଖାଇକି ରହିବ।
ବେଶୀ ଆଉ କିଛି ଖାଇପାରିବାନି।
ଆଉ ଯାହା ହେଇଥିବ ସବୁ ବ୍ରାହ୍ମଣ ଭୋଜନ ହବ। ତା ବାସି ଦିନ ପାଳନ ଯାହା କରିବ।
ଆଚ୍ଛା, ବହୁତ ସୁନ୍ଦର ଲାଗିଲା। ମାଙ୍କର ଆଜି ଅନନ୍ତ ବ୍ରତ ଉପବାସ କରିଛନ୍ତି ଏବଂ ଏଇ ଉପବାସରେ କ'ଣ କ'ଣ କରାଯାଏ ଆଉ କାହିଁକି ଆମେ ପାଳନ କରୁ, ଏଥିରେ ମହିଳା ପୁରୁଷ ଉଭୟ ମଧ୍ୟ ଉପବାସ, କେତେ ଗୁଡ଼ିଏ ଉପବାସ ଅଛି।
କାକରା ପୁରା ଏଡ଼େ ଏଡ଼େ କାକରା ହେଇଥିବ, ଏମିତି ଆଙ୍ଗୁଳା ହେଇଥିବ ନା, 14 ଆଙ୍ଗୁଳାରେ ହେଲା ଏଡ଼େ କାକରା ହବନି?
ବଡ଼ କାକରା।
ଗୋଟେ କାକରା ବ୍ରାହ୍ମଣ
ହଁ, ସେଇ ଯୋଉ କାକରାଟା ହବ 14 ଆଙ୍ଗୁଳିରେ, ଏଇଟା ହଉଛି ବହୁତ ବଡ କଥା ଗୋଟେ, ସମସ୍ତେ ଜାଣିବା ଦରକାର। 14 ଆଙ୍ଗୁଳିରେ କିନ୍ତୁ ସେଥିପାଇଁ ବହୁତ ବଡ କାକରାଟା ହବ। ସେହି କାକରାକୁ, ମାଙ୍କର କହିବା କଥା, ସେଇ କାକରାକୁ ସେ ସମସ୍ତଙ୍କୁ ବାଣ୍ଟିକି ଦେବେ ଏବଂ ସେଇଥିରୁ ଯେତିକି ବଳିବ ତାକୁ ଖାଇକି ଉପବାସ ଆମେ କରିବା, ଏଇ ଯୋଉ ଅନନ୍ତ ନାରାୟଣ ବ୍ରତ।
ତାହେଲେ ଆମ ପ୍ରଣାଳୀ କିନ୍ତୁ ଉଭୟ ପୁରୁଷମାନଙ୍କ ପାଇଁ ଯାହା, ମହିଳାମାନଙ୍କ ପାଇଁ ସେଇଆ। ତେଣୁ ସମସ୍ତେ କରିବେ, ଉପବାସ ରହିବେ ଏବଂ ଉପବାସ ରହିବା ଦରକାର ନିହାତି, କାରଣ ସାଇଣ୍ଟିଫିକାଲ ମଧ୍ୟ ମୁଁ କହୁଛି, ଉପବାସ ମୁଁ ବି କରେ, ସାଇଣ୍ଟିଫିକାଲି ମଧ୍ୟ ବଡି ପାଇଁ ଗୋଟେ ନିହାତି ଆବଶ୍ୟକ ଉପବାସ ଆମେ ରହିବା ଦରକାର। ଉପବାସ ପାଳନ କରନ୍ତୁ। ଅନନ୍ତ ବ୍ରତ କେମିତି ହେଲା ମୋ ମାଆଙ୍କଠୁ ଶୁଣିବେ, ଆଉ ଆହୁରି କିଛି ବହୁତ କିଛି ଶୁଣିବେ ୟା ପରେ ମଧ୍ୟ ମାଆଙ୍କ ଠାରୁ। ଆଜି ପାଇଁ ଏତିକି।
ଏହି ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।